କଣ ଦଳୁଛୁ?
ମସଲା ମୁଢି।
ତତେ କର କରିବି ଲୋ।
You're very chalak, bro. You're very chalak.
नहीं। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ ଏବଂ କୋଟି ପରମାୟୁ ଦିଅନ୍ତୁ, ଆପଣଙ୍କୁ ମଧ୍ୟ ସଦ୍ବୁଦ୍ଧି ଦିଅନ୍ତୁ। ତ ବର୍ତ୍ତମାନ ହେଉଛି ରବିବାର, ସଣ୍ଡେ, ସମୟ ହେଉଛି 1:30। ମୁଁ କାଲି ଆମର ସାରୁଅରେ ଥିଲା ସୁଟିଂ, ହୋଲି ସିକ୍ୱେନ୍ସ କାଲି ସଇଲା। ହୋଲି ସିକ୍ୱେନ୍ସ ସଇଲା ପରେ ମୁଁ ଟୋଟାଲ ସାରୁଅରୁ କଟକ ଆସିକି ଟୋଟାଲ ଆଲର୍ଟ ହେଇକି ରେଡି ହେଇକି ସକାଳ 9ଟା ୱିଥ୍ ମେକଅପ୍ ରେଡି ହେଇକି ମୁଁ ସିନ୍ ଗୋଟେ ସାରି ସାରିଲିଣି, କିନ୍ତୁ ଅନ୍ୟମାନଙ୍କ ପାଇଁ ସୁଟିଂ ଲେଟ୍ ହଉଛି, ତ ଆମେ କିଛି କରିପାରିବାନି। ମୁଁ ଟୋଟାଲ ଆଲର୍ଟ ଅଛି, ଅନ୍ୟମାନଙ୍କ ପାଇଁ କାହା ପାଇଁ ଲେଟ୍ ହଉଛି ମୁଁ କହିବିନି ସେଗୁଡ଼ାକ। ଲେଟ୍ ହଉଛି ସୁଟିଂ, ତ କାମ କରିକି ସମସ୍ତେ ଯଦି ଥକି ଯାଇଛନ୍ତି, ମୁଁ ବି ଥକିଛି ନା ଆଜ୍ଞା, ତ ମୁଁ କେମିତି କରିପାରୁଛି, ସେମାନେ କେମିତି କରିପାରୁନାହାନ୍ତି? ଯଦି ମୁଁ ଆଲର୍ଟ ଅଛି, ମୁଁ କଣ ପାଇଁ ଆଲର୍ଟ ଅଛି? ଯଦି ସେମାନେ ଆଲର୍ଟ ନାହାନ୍ତି ତାହେଲେ କାହିଁକି ଆଲର୍ଟ ନାହାନ୍ତି? ତ ଆପଣମାନେ ଟିକେ ବିଚାର କରିବେ ଏସବୁ ବିଷୟରେ। ତ ମୁଁ ଟୋଟାଲ ସିନ୍ ଦେଇକି ଆସିଲାଣି, ମୁଁ ଅପେକ୍ଷା କରି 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 ବାବା ଫୋନ କଲେ କି ବାବା ଆସ ଖାଇକି ପଳେଇବ। ମୁଁ ଯାଉଛି ଟିକେ ଦାନା ବାଡ଼େଇ ଦେଇକି ମମି ଖୁଆଇଦବ ଟୋଟାଲ। ତାପରେ ରେଡି, ପାଠ ରେଡି। ତାପରେ ଗୋଟେ 14 ମିନିଟର ପାଠ ଅଛି, ଅଲଗା ପ୍ରକାର ପାଠ ଅଛି ଗୋଟେ। ପାଠ ବି ଆଲର୍ଟ, ମୁଭମେଣ୍ଟ ବି ଆଲର୍ଟ, ସବୁ ଆଲର୍ଟ। ଖାଲି ଅପେକ୍ଷା କରିଛି କେତେବେଳେ ଡାକିବେ, କେତେବେଳେ ସିନ୍ ଲାଗିବ। ଏବେ କ'ଣ କ୍ଲୋଜ୍ ଗୁଡ଼ା ସେମାନଙ୍କର ନେବେ। ଆମ ସୁଟିଂ ବେଳେ ସବୁ ସିନ୍ ଯୋଉ ହୁଏ, ମାଷ୍ଟର ଯାଏ, କ୍ଲୋଜ୍ ଯାଏ, 2 ସଟ୍ ଯାଏ, 3 ସଟ୍ ଯାଏ, 4 ସଟ୍ ଯାଏ, କମ୍ପାକ୍ଟ ସବୁ। ତ ଏଗୁଡ଼ା ସବୁ ଆଗେ କ୍ଲୋଜ୍ କ'ଣ ନେଉଛନ୍ତି, ତାପରେ ମାଷ୍ଟର ପାଇଁ ମୋତେ ଡାକିବେ, ଫୋନ୍ କଲେ ମୁଁ ଟୋଟାଲ ଯାଇକି ଟୋଟାଲ ସିନ୍ ଗୁଡ଼ାକ ଦେଇଦେବି। ଏବେ ଯାଉଛି ଘରକୁ ଖାଇବାକୁ। ତ ଆପଣମାନଙ୍କର ସଣ୍ଡେଟା କେମିତି କଟୁଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ତଳେ କହିବେ। Just comment down below. So how you gonna spend your Sunday weekend in this spend କଲେ ସବୁ ତଳେ କହିବେ, ମତେ ବତେଇବେ। ଭିଡ଼ିଓଟାକୁ ଦେଖନ୍ତୁ, ଭିଡ଼ିଓ ଟୋଟାଲ ମଜା ଆସିବ। କିନ୍ତୁ ହଁ, ଆଉ ଗୋଟେ କଥା, ଆପଣ କଣ ସପୋର୍ଟ କମେଇ ଦଉଛନ୍ତି କି ନାହିଁ? ଆପଣମାନଙ୍କର ଭିଡ଼ିଓ ବ୍ୟାକ୍ ଟୁ ବ୍ୟାକ୍ ମୁଁ ପକଉଛି, ଆପଣମାନଙ୍କର ଭିଡ଼ିଓରେ ଲାଇକ୍ କମି ଯାଉଛି, ଭିଡ଼ିଓରେ କମେଣ୍ଟସ୍ କମି ଯାଉଛି, ସବସ୍କ୍ରାଇବ ଆଉ କରୁନାହାନ୍ତି। ଏନିୱେଜ, ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ କରନ୍ତୁ, ଯଦି ଭଲ ନ ଲାଗୁଛି ତାହେଲେ ତଳେ କମେଣ୍ଟରେ କୁହନ୍ତୁ କି ଦୀପୁ ତୁ ଏଇଆ କରୁଛୁ ସେଇଆ କରୁଛୁ, ଆମେ ତତେ ଭଲ ଲାଗୁନି, ତ ମୁଁ କଣ୍ଟେଣ୍ଟଟାକୁ ଚେଞ୍ଜ କରିବି, କଣ୍ଟେଣ୍ଟ କ'ଣ ବନଉଛି ତା ଚେଞ୍ଜିଂ କଣ୍ଟେଣ୍ଟ ବନେଇବି। କିନ୍ତୁ ମତେ ଆପଣମାନଙ୍କର ଆଶୀର୍ବାଦ ଦରକାର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର, ବାପା ମାଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଏନିୱେଜ, ଚାଲନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ, ଆଗକୁ ବହୁତ ମଜା ଆସିବ। ନାଁଟା ମନେ ପଡ଼ିଗଲା, ସୋମୁ। ସୋମୁ କ'ଣ ଚାଲିଛି କେମିତି? ସୋମୁଟା ଆମ ଟୋକାଟା ମେକଅପ୍ ଆସୋସିଏଟ୍, ତ ସେ ଯାଇଥିଲା ଘରକୁ, ସାରୁ ମୁଁ ଯାଇଥିଲି, ମେକଅପ୍ ମତେ ଆଉ କିଏ ଦେଲେ। ଏଇଆ ଭଲ ପାଇବା ସୋମୁ। ହଁ, ତମେ କୁଆଡ଼େ ଯାଇଥିଲ?
ଯାଇଥିଲି ଘରକୁ ଟିକେ ଆଉ।
ଘରେ କେତେ ଦିନ ରହିଲ?
5 ଦିନ।
5 ଦିନ କ'ଣ କାମରେ ଯାଇଥିଲ ନା ଏମିତି ବୁଲିବାକୁ ଯାଇଥିଲ?
ନା, କାମରେ ଟିକେ ଯାଇଥିଲି ଅଲରେଡ଼ି।
ଆଚ୍ଛା, ଖାଇଛ କ'ଣ ତମେ?
ଖାଇଛି ଅଲରେଡ଼ି ଭାତ, ଡାଲି, ମାଛ ଫ୍ରାଏ, ଘାଣ୍ଟିଆ।
ଆଚ୍ଛା।
ଆଉ ଦହି।
ଯୋଉ ଆଉ କଣ କହୁଥିଲି କି, ଆଚ୍ଛା ସକାଳୁ ବଢ଼ିଆ ଭୋଗଟେ ଆଣିକି ଆଇଥିଲ ଘରୁ, କୋଉ ଭୋଗ ଏଇଟା?
ନା, ଆମ ଠାକୁରଙ୍କ ବିନୋଦ ବିହାରୀଙ୍କ ଭୋଗ।
ରେଡି। ଜୟ ଜଗନ୍ନାଥ ମହାପ୍ରଭୁ। ବିନୋଦ ବିହାରୀ କଣ ଶିବ ଶମ୍ଭୁ ବୋଧେ?
ନା, ରାଧା ବିନୋଦ।
ଆଉ ହଁ, ରାଧାକୃଷ୍ଣ, ରାଧେ ରାଧେ ରାଧେ।
ରାଧାକୃଷ୍ଣ।
ରାଧାକୃଷ୍ଣ ମନେ ପଡ଼ିଲା, ଆପଣ 1000 ଥର କୃଷ୍ଣ ନାମ ନିଅନ୍ତୁ, ଥରେ ଡାକିବେ ରାଧେ ରାଧା, ତାପରେ ଠାକୁରଜୀ ଶୁଣିବେ, ନହେଲେ କୃଷ୍ଣ ଏମିତି ଶୁଣନ୍ତିନି। କୃଷ୍ଣଙ୍କ ପାଖରେ ସଦାବେଳେ ରାଧା ଥାଆନ୍ତି, ରାଧା ହଉଛନ୍ତି ଦୁଲାରୀ। ସୋ ଆପଣ ରାଧାଙ୍କୁ ଡାକିବେ ଥରେ, 100 ଥର କୃଷ୍ଣ ନାମ ଡାକିବା ସାଙ୍ଗରେ ସମାନ। ଜୟ ଜଗନ୍ନାଥ ମହାପ୍ରଭୁ। ଏନିୱେଜ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଆସିବ।
ଜୟ ଜୟ।
ଦେଖନ୍ତୁ ମୁଁ ବର୍ତ୍ତମାନ କ'ଣ କରିବି।
ନାଇଁ ମ, କରିବିନି। ମୋ କହିବା କଥା ହେଉଛି, ଆମ ପାଖରେ ବି 10-12 ମିନିଟ୍ର ମେଟେରିଆଲ ଅଛି।
ତତେ କର କରିବି ଲୋ।
ଆଜି ରବି ଛୁଟି କରିଦେଇଥିଲେ, ଆମେ କାଲି କ'ଣ ଏଇ ଗୋଟେ ସିନ୍ କରିକି ଦେଇଥାନ୍ତୁ?
ଏତେ କାଇଁ ଡେଉଁଛ କଣ ପାଇଁ? ଡେଉଁଛ କଣ ପାଇଁ?
ଯଦି ଯିବାର ଅଛି, ହଁ, ଅର୍ଜେଣ୍ଟ ଟେଲିକାଷ୍ଟ ବି ଅଛି।
ବାଜିଯିବ, ଭୁଲ ଭାଲ ଜାଗାରେ ବାଜିଯିବ ମାମା, ଭୁଲ ଭାଲ ଜାଗାରେ ବାଜିବ,
ଶ୍ୱଶୁର ଘର ସମ୍ପତ୍ତି ନଷ୍ଟ ହେଇଯିବ।
ବଡି ସପୋର୍ଟ କରୁନି ଖରାରେ।
ସି ବେକାର ହେଇଯିବ ପୁରା।
10-12 ମିନିଟ୍ ଅଛି। ମୁଁ ତ କାଲି ରାତିରୁ କହିଲିଣି, ଏ ସିନ୍ଟା ବଞ୍ଚିଲା ଆମର 8-10 ମିନିଟ୍ ବଞ୍ଚିଲା, ଆଉ 10-12 ମିନିଟ୍।
ତମେ କ'ଣ ମାନେ ଏତେ ହୋଲି ଫୋଲି ଲଗେଇକି ମତେ ତମେ କହିଲ କେତେ ଥର କାଲିଠୁ ଆଜି ପର୍ଯ୍ୟନ୍ତ ହୋଲି ଲଗେଇଲଣି?
ଏ ଗୋଟିଏ ସିନ୍ କରିଥିଲେ ଆମର ସିଲଭର ଟେଲିକାଷ୍ଟ। ଆମେ କ'ଣ କରିକି ଦେଇଦିଅନ୍ତା ଲଞ୍ଚ ଭିତରେ? କାହିଁ ସୁଟିଂଟା ଅନ୍ କରିବ?
ଅନକାଉଣ୍ଟେବଲ।
ଆଜି ଗୋଟେ ଏପିସୋଡ଼ ତ ବାହାରିଲାନି,
କେତେ ଥର ହୋଲି ଚିକୁ ଭାଇ?
ଚିକୁ ଭାଇ ମୋର ବଦଲା ନେଇଯାଉଛନ୍ତି। और क्या बोलोगे?
ତାର କୋଉଟା ସର୍ଟ ଦେଖ, କୋଉଟା ରଖିଛି ଜାଣିଛୁ?
ହଉ, ଭାଇ ଭଉଣୀ ମିଶିକି ହଇରାଣ କରୁଛ ମତେ।
ତ ମୁହଁ ନାହିଁ ଦେଖ।
ନା, ମୁହଁ ଅଛି, ତାର ହିଁ ଅଛି ଆଲର୍ଟ। ଭାଇ ଭଉଣୀ, ତା ଭାଇ କୋଳରେ ଶୋଇଛି ତା ଭଉଣୀ, ଆଉ ମୁଁ ତା ଭଉଣୀ କେମିତି କେଞ୍ଚି ଦଉଛି ବୋଲି ତା ଭାଇ ମୋର ଅଲଗା କୋଉ ଜାଗାକୁ କେଞ୍ଚି ଦଉଛି। ଏଇଠି ଠିଆ ହେଇଛି ଭାଇ।
ଏଇଟା ବି ତମେ ସେଠି ସେୟାର କରିବ?
ହେଁ,
ଏଇ କେଞ୍ଚଟା ବି ସେୟାର କରିବ ନା?
ହଁ, ଏଇଟା ଯୋଉ ଏମିତି ଯୋଉ କର, ନା, ସେଇଟା ହବନି।
ଏଇ କେଞ୍ଚାଟା ସେୟାର ତାହେଲେ କେଞ୍ଚିକି ଦେଖେଇ ଦିଅ।
ତମେ କେତେଥର ମତେ ହୋଲି ଲଗେଇଲଣି କାଲିଠୁ ଆଜି ଭିତରେ?
8-9 ଥର।
8-9 ଥର, ତଥାପି ଶାନ୍ତି ହେଇନ? ଓକେ, ଆମେ ପରେ କଥା ହବା। ଏ ମୂର୍ଖ, କଣ କରୁଛୁ?
ଖଟୁଛି ସିଏ।
ଆଁ?
ଖଟୁଛି ଭଳିଆ ବୁଲିବାକୁ ଆସିନି।
ଏଇ ଏଇ ଏ ଗରମ ପାଣି ଇଏ ସକାଳୁ ଆଜି ଲାଗୁଛି ମୋ ସାଙ୍ଗେ। ଅନା ପୁଅ।
ଆରେ ସେ ଖଟୁଛି ତ ଭଳିଆ ବୁଲିବାକୁ ଆସିନି।
ଓହୋ, ମୋ ଭଳିଆ ଯୋଗଣି ଖିଆ, ମୁଁ ବୁଲିବାକୁ ଆଉଛି।
କେତେ କାମ କରୁଛି? କାହା ଘରକୁ
ଅନା ଶଳା, ସକାଳୁ କେତେବେଳେ ଆଇଥିଲି କହ?
କାହା ଘରକୁ ଗଲେ ଏତେ କାମ କରିବ?
ହଁ, ଆଲର୍ଟ, ଏଇଟା ବି ଯିବ। କଣ କହୁଥିଲୁ? କଣ ଦଳୁଛୁ?
ମସଲା ମୁଢି।
କଣ କଣ ପଡିଛି ତା ଭିତରେ?
ଖାଇବୁ? ଗୋଳେଇ ତ ଗୋଳେଇ ଦିଏ।
ନା, ମୁଁ ଗୋଳେଇଲେ ଖାଇବିନି। ଗୋଳେଇଲେ ଖାଇ ନା, ସେଇ ଚାମଚ ଦଉନୁ।
ଚାମଚ ନେବୁ ନା କଣ କହୁଛୁ? ମିଶିଛି ଲୁଣ ଫୁଣ ମିଶିଛି।
ଏଟା ହଉଛି ଟୋଟାଲ ମସଲା ମୁଢି। କଣ କଣ ପକେଇଛୁ ତା ଭିତରେ?
ଏଥିରେ ପଡିଛି ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର।
ଧଣିଆ ନୁହଁ, ସେଟା ଧନିଆ।
ଧଣିଆ।
ଧନିଆ ପତ୍ର।
ଧନିଆ ପତ୍ର ଆଉ ମୁଢି, ପିଆଜ, ଲେମ୍ବୁ, ଲୁଣ, ସୋରିଷ ତେଲ ଆଉ ମିକ୍ସଚର।
ଏଇଟା କେତେ ସବୁ ତ ଖାଇଦେବୁ ଏଟା?
ସମସ୍ତେ ବାଣ୍ଟି ଖାଇବେ।
ବାଣ୍ଟି ଖାଇବୁ ନା ତୁ ଏକୁଟିଆ ଖାଇବୁ କହ?
ଦୀପକ ଭାଇ ଖାଇବ। ପାପୁନି ଆସିଲା ଗୋଟେ ବାଇଟ୍ ନେଲୁ, ସେ ଆଉଥରେ ବୁଲିକି ଆସିବ। ଦେଖ, ଯଦି ନ ଆସିବ ନା ଚେଞ୍ଜ କରିବୁ। ସେ ଆଉଥରେ ଆସିବ, ସେ ଖାଇବ। ଏମିତି ସମସ୍ତେ ଟିକେ। ତୁ ବି ଖାଇବୁ। ତୁ ତ ନା ନା ଅନେଇଛୁ।
କିଏ? ମୁଁ ଖାଏ? ମୁଁ ମୁଢି ଖାଏ?
ଆ କରିଦେଲେ ଖାଉନୁ ନା।
ଆଉ ସେମିତି ହେଲେ ଖାଇଦିଏ, ନହେଲେ ମୁଁ ମୁଢି ଖାଏନି।
ସେଇ କଥା କହିନି। ଆଉ କଣ କହୁଛୁ ନା ଆଣିକି ତୁ ଭାବ କିନା ଖାଇବି।
ମୁଁ କିଛି ମୋ ହାତରେ ଖାଏନି କିଛି, ଖାଲି ବରା ଫରା ଖାଇଦେବି। ବରା ଫରା।
ଚପ୍।
ହଁ।
ଚପ୍ ପକେ।
ଦିଟା ଭାଙ୍ଗି ପକେଇଥିବୁ ଦି ତିନିଟା ଖଣ୍ଡେ। ନା, ଇଚ୍ଛା ହଉନି। କାହ୍ନା ରେ କାହ୍ନା। ଆଉ ହୋଲି ସିକ୍ୱେନ୍ସ ଆମର ସରୁନି, ଟୋଟାଲ ହୋଲି ସିକ୍ୱେନ୍ସ ସରୁନି।
ବ୍ରାଇଟନେସ୍ କାଇଁ କମ୍ ଅଛି?
ବ୍ରାଇଟନେସ୍ କାହିଁ କମ୍ ଅଛି ମୁଁ କିଛି ବୁଝିପାରୁନି। ବ୍ରାଇଟନେସ୍ ହେଲା ହେଲା।
ଫୋନ ବ୍ରାଇଟନେସ୍ ବଢା।
ଆଉ
ଫୋନ ବ୍ରାଇଟନେସ୍ ବଢା।
ତାମାନେ ତୁ କହିବାକୁ ଚାହୁଁଛୁ ତୁ ଫୋନ୍ ବିଷୟରେ ଜାଣିଛୁ?
ୟେସ୍।
ମୁଁ ଫୋନ୍ ବିଷୟରେ ଜାଣିନି। ତ କ'ଣ ପାହାଡ଼, ଗୋଟେ ପାହାଡ଼ ବନେଇ ଦେଇଛୁ ବୋଧେ ଜାଣିକି।
ମୁଁ ତ ନିଜେ କହୁଛି। ଖାଇছি ଚୁନଚୁନ।
ତା ବାପା ସାଙ୍ଗେ ଗପୁଛି।
ଚୁନଚୁନ।
ତା ପାପା ସାଙ୍ଗରେ ଗପୁଛି ସେ, ଡିଷ୍ଟର୍ବ କରନା। ଆଇସ୍କ୍ରିମ୍ ଖାଉଛି, ପାପା ସାଙ୍ଗେ ଗପୁଛି। ଆମ ଚୁନଚୁନ ହଉଛି ଆମ ବିଦୁର ଝିଅ। ତା ପାପା ତାକୁ ମିସ୍ କଲେ, ତା ପାପା ତାକୁ କଲ୍ କଲେ। ଆଉ ଆଚ୍ଛା, ତା ଅଙ୍କଲ ତାକୁ ମିସ୍ କଲେ, ତା ଅଙ୍କଲ ତାକୁ କଲ୍ କଲେ, ଆଉ ସେ ଅଙ୍କଲଙ୍କ ସାଙ୍ଗରେ ଗପୁଛି।
ଦେଖ, ଆମ ଭାଇ କଣ କହୁଛନ୍ତି। ବ୍ଲଗ ବନଉଛନ୍ତି ସେ।
ତମ ଅଙ୍କଲ ତମକୁ ମିସ୍ କଲେ ବୋଲି କଲ୍ କଲେନି? ତମ ଅଙ୍କଲ ତମକୁ ମିସ୍ କଲେ ବୋଲି କଲ୍ କଲେନି?
ତାକୁ ଏଠିକି ଆଣୁ, ତା ପାଖକୁ ଯା।
କଲେନି ସେ ଚାଲ।
ନା, ଇଚ୍ଛା ନା, ମିସ୍ କଲେ ବୋଲି ତୁମକୁ କଲ୍ କଲେ।
ଦେଖୁଛୁ କେମିତି କହୁଛି।
एटीट्यूड रहना चाहिए, एटीट्यूड बहुत रहना चाहिए। एटीट्यूड नहीं, पॉजिटिव एटीट्यूड होना चाहिए, नेगेटिव नहीं।
खुद का भी है तुम्हारा।
ए सुनो तो, सुनो इस तरह।
बच्चे बच्चे का पता है।
सुनो तो, इस तरफ आओ ना। क्या बोल रही थी उस दिन, बोलो, आओ यहाँ पे आओ, यहाँ पे आओ, सुनो सुनो तो।
तुम आपको ये बहुत गप रहे।
आप ब्लॉग में आने के लिए बोल रहे हैं हम आपको।
ब्लॉग पे तो ये बात कैसे करेंगे मुझसे?
अंकल को बोलो थोड़ा बाद में बात करें, बोलो।
रखो, अभी बात पे बात करो। दिमाग भी खराब करूंगी क्या?
आओ सुनो, यहाँ पे आओ।
देखो, पागल पागल हो गई हो तुम।
कितने कथा से କହୁଛି। सुनो सुनो सुनो, यहाँ पे आओ, इधर आओ। उसको छोड़ दो, उसको छोड़ दो। इस तरफ बीच में आ जाओ, यहाँ पे आ जाओ, यहाँ पे आ जाओ, इधर ऊपर बैठो। हाँ, क्या बोल रही थी उस दिन, क्या फरारी?
पहले तो हाय बोलो सबको, हाय।
हाय।
ये कैसा हाय है? हाय।
ये स्टाइल का हाय है।
देखो कैसा स्टाइल, एडी की बकटा स्टाइल ना।
ତମେ ଏଡେ କି ବଟକ।
ବଟକ କୁଛ ତମେ ଏଡିକି ବଟକ ନେ।
ତମେ ଗୋଟେ ଜାଗ।
ଆ ରାଗ ଖାଅ ନା?
नहीं।
नहीं, था राग। अब तुम बेटा क्या बोल रही थी उस दिन, मतलब फरारी कौन किसको देगा? वो मेरे को क्या देगी?
वो तुम्हारे पास तो आईफोन है, वो तो कुछ नहीं देगी।
क्यों नहीं देगी? उसके पास भी तो है ना, वो क्या पैसा कमा नहीं रही है? वो क्यों नहीं देगी?
पर तुमने तो खुद आईफोन खरीद रखा है।
हाँ, उसके वो भी फिर देगी फिर नया।
वो बोल रही है तुम्हारे पास अगर नहीं होता तो मैं लेती ना, तुम्हारे पास तो ऑलरेडी है।
हाँ, मेरे पास तो 15 नहीं है, मेरे पास तो फरारी नहीं है, तो पहले प्री बुकिंग करवाओ।
15 तो अभी लंच भी नहीं हुआ,
लंच ही नहीं हुआ, 14 लंच हुआ है।
प्री बुकिंग नहीं हो रहा।
14 प्रो मैक्स चाहिए हमें, 14 प्लस चाहिए।
14 नहीं 30।
13 तो पुराना वाला नहीं लेते हैं हम।
तो वन का ले लेना, 1 प्रो मैक्स।
किसका?
1 का ना 10 रुपये होता है, 10 रुपये होता है।
1 प्लस
नहीं, वैसा वाला डॉमी वाला बोल रही हो आप, खिलौना वाला, वैसा वाला नहीं चाहिए हमें।
क्या करूँ,
मामू मामू
କିଏ ଚୁଟି ବନେଇଛି?
मामा
ମାମା ମାମା ମାମା। ଇଏ ତ ଇଏ ଭଲ ନା ମୁଁ ଭଲ
हीरो होला
ନା? ଯୋଉଟା ହେଲେ ଗୋଟେ ପ୍ଲିଜ बोल दो।
कॉम्प्लिकेटेड आंसर है।
तो सोची कुछ
सोचो सोचो,
कुछ सोच की कहूची, सोच की कहूची।
Combination of amalgamation of Odia and Hindi. ଇଏ ତ ଭୋକିଲା ଭଳିଆ କୁକୁର ଭଳିଆ ଖାଉଛି କେମିତି ନାଇଁ ଏମିତି କରି।
ଜାଣିନା। ସେଇଟା ସତ କହୁଛି,
ଆଉ ଖାଇବ, ମୁଁ କହୁଛି ଆପଣଙ୍କୁ, ଏଇଟା ତ୍ରିବାର ସତ୍ୟ, ଖାଇବ, ଖାଇସାରିକି ପାଟି ଧୋଇବନି।
ଏଇଟା ସତଟା ବି, ସତଟା ବି ସେଇଟା
ମୁଁ ଭୁଲ କହିଲି? ମୁଁ ଭୁଲ କହିଲି?
ମୁଁ ଭାତ ଖାଇଲେ ଧୁଏ,
ଆଉ କିଛି ଖାଇଲେ ଧୋଉନ।
ଯଦି ମନେ ପଡେ ତ ଧୋଇଦିଏ, ନ ମନେ ପଡେ ଧୁଏ।
ମନେ गंधुरी नहीं नहीं, किसी एक को बोलना है बेटा।
दोनों ही अच्छे हो।
मैं अच्छा हूँ। I love you, I love you so much. वो खिसक के चली आई इस तरफ।
नहीं,
अरे पार्टी चेंज कर ली, अरे पार्टी बदलू।
दल बदल गया वो, मतलब जिसको मतलब बच्चा बच्चा पार्टी जिसको अच्छा पाते हैं, जिसको प्यार करते हैं, उसी के पास ही आते हैं ना थोड़ी।
हाँ ये इधर से इशारा कर रही है, ये मैं इधर।
हाय Ram,
very smart, very smart है ना यार, वेरी चालाक ब्रो यार, वेरी चालाक।
very smart, very smart. नहीं, ये जो दिल में रहता है वो पहले मुंह से निकलता है, जैसे कि आपको भी पता है, जो दिल में रहता है वो
हाँ कुछ बोलो,
दोनों ही अच्छे हो।
पहले मुंह से निकल।
मैं कह रही हूँ कि दोनों ही अच्छे हो,
नहीं, पहले तो मेरे को आप बोले ना।
पहले तो मैं दोनों को बोली थी
मतलब दोनों ही अच्छे हो,
नहीं नहीं, दोनों को नहीं, हमें पहले बोली थी।
ना, दोनों को बोली थी।
क्योंकि ये मेरे साथ कम कम बिताती है टाइम,
ऐसा ये खराब है।
क्या करे, सीन मेरा है ना बाबा, क्या करना।
पर इनका भी तो सीन है।
हाँ, ये बात होता है प्रायोरिटी का, मतलब दल बदलू होता है ना कभी कभी, मतलब वक्त लड़कियां जल्दी पलट जाती हैं, ये मतलब मुद्दा ये हम बोलना चाहते हैं, लड़कियों का दिमाग फ्लक्चुएट ज्यादा करता है, ये रियलिटी है।
ओ अच्छा
ଗୋଟେ କଥା ତମର ମୁଁ ତମ ଗୋଟେ କଥା ଜାଣିପାରି ଆରେ କି ଗୋଟେ ଗୋଟେ ହେଇ ହିନ୍ଦୀରେ କୁହ, ଗୋଟେ ବ୍ଲଗ, ଗୋଟେ ବ୍ଲଗ ଓଡ଼ିଆରେ କୁହ।
मतलब କଣ
ଆରେ ଗୋଟେ କହୁନା।
ନାଇଁ, ତମେ ଆସିଗଲ ତ ତମେ ହିନ୍ଦୀ ଲଭ୍ ଦେଇ ଦେଇଥିଲ, ତ ମୁଁ ହିନ୍ଦୀ ଲଭ୍ସରେ ହିଁ ଚାଲିଛି। ମୁଁ ଭାବିଲି ଆମର କୁନି କୁନିଟା ଯଦି କହୁଛି ହିନ୍ଦୀରେ, ତାହେଲେ ଆମେ ହିନ୍ଦୀରେ ବି କହିଦେବା। କୁନି କୁନି
ନା,
ତ ମୁଁ ତ ଓଡ଼ିଆରେ
ତୁମସେ।
ଆମେ ଓଡ଼ିଆ ଓଡ଼ିଆ କହେ, ଓଡ଼ିଆ କହେ, ଆମେ ଓଡ଼ିଆରେ କହିବା, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ है ना।
ବି କହୁଛି, ତ ମୁଁ ତ ଓଡ଼ିଆରେ ବି କହୁଛି ନା। हिंदी का तो कुछ नहीं।
हिंदी तो राष्ट्रभाषा है, कोई दिक्कत नहीं, सबको बढ़ावा देना चाहिए, कोई दिक्कत नहीं, हर भाषा को बढ़ावा देना चाहिए। ଓଡ଼ିଆ 1995 ଟଙ୍କା ଚ୍ୟାନେଲ ଓଡ଼ିଆ ଓଡ଼ିଆ ହବ।
ओए
ଲାଷ୍ଟ ବାଲା ବ୍ଲଗ में, ଲାଷ୍ଟ ବ୍ଲଗରେ କେତେ ରଙ୍ଗ କରିଛ ମତେ, 5 ମିନିଟ୍ ପୁରା ମୁଁ ବସି ଦେଖ, ତୋରି ତ କଭର କରିଛ ସେଇଟା।
5 ମିନିଟ୍, 5 ମିନିଟ୍ ଘଣ୍ଟେ କରୁଛୁ। ଆମେ ଯେହେତୁ ଆସିନଥିଲୁ ସେତେବେଳେ ବି ଲଗେଇ।
ୟା ହାତ ପାଉନି, ମୋ ପିଠିରେ ରଙ୍ଗ ଲଗେଇଛି, ମୋ ପିଠି ପୁରା ବ୍ଲାକ୍ ହେଇଯାଇଛି। ମତେ ସମସ୍ତେ କହୁଛନ୍ତି ତୋର କି ରଙ୍ଗ, ଆଉ ଲଗେଇଛି ବ୍ଲୁ ବାଇଗଣୀ କଲର ଗୋଟେ, ୟା ମୁହଁରେ ମୁଁ ଲଗେଇଛି।
ବ୍ଲୁ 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 ନୁହଁ, ମୁଁ ଗ୍ରୀନ୍ ଲଗେଇ।
କହ ସେ ଷ୍ଟୋରିଟା କହ, କେତେ ଭଲ କାମ କରିଛୁ, କେତେ ପଣ୍ଡିତ, କହ ସେ ଷ୍ଟୋରିଟା କହୁନୁ।
नहीं बोलेंगे।
बताओ बंदा ब्लॉग तुम्हारा तुमको काट ले।
ତ ଜିନିଷ କଣ ହେଇଛି ଆଜ୍ଞା, ଯେମିତିକି ଆପଣ ଜାଣିଛନ୍ତି, ମହାମିଳନ ହଉଥିଲା,
କହ।
ମହାମିଳନ ହଉଥିଲା ଭାଗ୍ୟ ହାତ ଡୋରିରେ ଝିଅ ଆମର ନୂଆ ବୋହୂ ସହିତ। ତ ହୋଲିର ସିକ୍ୱେନ୍ସ ଆସିଲା, ଯେହେତୁ ହୋଲିର ସିକ୍ୱେନ୍ସ ଆସିଲା, ରଙ୍ଗ ତ ଲଗେଇବାକୁ ପଡିବ। ରଙ୍ଗ ଫାର୍ଷ୍ଟ କଣ ହେଇଛି, ଇଏ ହଉଛି କଣ କହିଲେ, ଇଏ ଓଭର ଏକ୍ସାଇଟେଡ ବାଲା ପ୍ରଡକ୍ଟଟା ଏଇଟା। ଇଏ ଯୋଉ ପ୍ରଡକ୍ଟଟା ହେଉଛି ଓଭର ଏକ୍ସାଇଟେଡ ସବୁ ଜିନିଷରେ, ଏଭ୍ରିଥିଙ୍ଗରେ। ସୋ ଇଏ ଯେତେବେଳେ ଆସିଲା ହୋଲ ରଙ୍ଗ ଲଗେଇବା ସିକ୍ୱେନ୍ସ, ତ ଇଏ ଧରିଲା, ଯେହେତୁ ଗୋଟେ କ୍ୟାମେରା ସାମ୍ନାରେ ଆମେ ଆସିବା, କ୍ୟାମେରା ସାମ୍ନାରେ କୋଉ କଲର୍ ଭଲ ଲାଗିବ? ଇଦର ୟେଲୋ ଅର୍ ରେଡ୍, ନହେଲେ ମହାବୀର କଲର୍ ଯୋଉଟା ସେଇଟା, ଏଗୁଡ଼ା ସବୁ ଭଲ ଲାଗିବ। ଇଏ କ'ଣ କରିଛି, ଇଏ ଓଭର ଏକ୍ସାଇଟେଡ୍ ହେଇକି, ଫାର୍ଷ୍ଟ କଥା ହେଲା ମୋତେ ଉଙ୍ଗଲି କରିବାର ଥିଲା, ତାର ସିଏ ମୋତେ ଉଙ୍ଗଲି କରିବାର ଥିଲା ଫାର୍ଷ୍ଟ କଥା। ରାଗ ସୁଝେଇଥାନ୍ତା କେମିତି, ରାଗ କ'ଣ ସେ ସବୁ ଅଲଗା କଥା, ରାଗ ସୁଝେଇବାର ଥିଲା। ତାପରେ ରାଗ କେମିତି ସୁଝେଇବ, ହୋଲିରେ ଆସିଲା ରଙ୍ଗ ଲଗାଇବା କଥା, ସେତେବେଳେ ଆସିଲା ବାଇଗିଣୀ କଲର୍, କଳା କଲର୍ ଯୋଉଟା ବାଇଗିଣୀ କଲର୍, ଟୋଟାଲ ବାଇଗିଣୀ କଲର୍ ଧରିକି ମୋ ମୁହଁରେ ଘଷିଦେଲା। ତ ଆପଣ ଟେଲିକାଷ୍ଟରେ ବି ଜାଣିପାରିବେ। ତ ଜିନିଷ ହେଲା ଏଇଆ, ଟୋଟାଲ ନା କ୍ୟାମେରାରେ ମୁଁ ଦେଖାଗଲି, ନା କ୍ୟାମେରାରେ ମୋ କୋଉ ଡାଇଲଗଟା ପ୍ରପର ଯାଇଛି କି ଯୋଉଟା ପ୍ରପର ମୁହଁ ହିଁ ମୋର ଦେଖାଯାଉନି। ଦାନ୍ତ
ଶୁଣ, ରିଏଲି ଆମେ ଯେତେବେଳେ ହୋଲି ଖେଳୁ, ସାମ୍ନା ବାଲା କୁକୁର ଭଳିଆ ରଙ୍ଗ ଲଗାଉନା ତ ଆମେ, ମୁଁ ନ୍ୟାଚୁରାଲିଟି ଦେଖେଇଛି ବ୍ରୋ।
ନ୍ୟାଚୁରାଲିଟି ବ୍ରୋ,
ଆଉ କଣ,
ହୋଲିରେ ଏମିତି ମାନେ କି ପର୍ପଲ କଲର ଏମିତି ବଳନ୍ତିନି ପୁରା ମୁହଁରେ ଏମିତି ଲଗାନ୍ତି।
ନ୍ୟାଚୁରାଲିଟି ସେଇ ଟିକେ ଖା, ଗୁହ ଖା, ଶିଖ ଟିକେ, ଶିଖ ଟିକେ, ଶିଖ ଟିକେ।
ଆଉ ଗ୍ରୀନ କଲର, ୟେଲୋ କଲର ସେଇଗୁଡ଼ା ସବୁ ମୁହଁରେ ବଳନ୍ତି।
ସେ କ୍ୟାମେରା ସାମ୍ନାକୁ ନ ଯାଇକି କେତେ କେତେ ଜିନିଷ ଜାଣିଛି ତୁ।
ତୁ
ମୁଁ ଜାଣି କରିଛି ନା,
ଜାଣିକି ତ କରିବାର ଅଛି।
मुझे पता था।
ତତେ ପଚାରିଥିଲେ ଉଲ୍ଟିଗଲା ସେଇଠୁ।
ତୁ ଜାଣି
ମୁଁ କଣ କହୁଥିଲି, ସବୁ ତକ ଏକୁଟିଆ ଖାଇବ, ସବୁ ଏକୁଟିଆ ଚରୁଛି ଦେଖନ୍ତୁ ପୁରା।
ତୁ ବ୍ଲଗ ବନ୍ଦ କର, ମୁଁ ଖାଇସାରି ତାପରେ କରିବି। ମୁଁ ଆଉ କାହିଁକି ରଖିବି?
ଏନିୱେଜ, ଖାଇସାରୁ ତାପରେ ଆଉଥରେ ଆମେ ଷ୍ଟାର୍ଟ କରୁଛେ।
ଅଧାରୁ କିଏ ଛାଡ଼େ?
ହେଁ ହଁ, ଏଇ ମଣିଷ ତ ଟୋଟାଲ ଉପରେ ସୁଟିଂଟା ସରିଯାଇଛି।
ଅଧାରୁ କିଏ ଛାଡ଼େ?
ଆଜି ଥିଲା ସଣ୍ଡେ। ସଣ୍ଡେରେ ମଧ୍ୟ ମୁଁ କାମ କରୁଥିଲି। ଆପଣ ଦେଖିପାରୁଥିବେ ମୁହଁରେ ଲାଗିଛି ହୋଲିର ରଙ୍ଗ। ଆମର ହୋଲି ସିନ୍ ଥିଲା ଆଜି, ଲାଷ୍ଟ ଥିଲା। ସୋ ହୋଲି ସିନ୍ ସରିଲା, ଟୋଟାଲ ଗାଡ଼ି ଆସିକି ପାର୍କିଂ ହେଇଗଲା, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ଏବଂ ବର୍ତ୍ତମାନ ଯିବା କ'ଣ କରିବା, ଟିକେ ଯାଇକି ଆପଣମାନଙ୍କ କମେଣ୍ଟର ରିପ୍ଲାଏ ଦେବା। ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେବି ଆଜ୍ଞା, ପ୍ରତ୍ୟେକଟି ଲୋକ ସାଙ୍ଗରେ, ଏଭ୍ରି ସିଙ୍ଗଲ ପର୍ସନ୍, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ଯେଉଁ ମୋତେ ନୂଆ ମାନେ ମୋତେ ନୂଆ ଚିହ୍ନୁଛନ୍ତି, ସମସ୍ତଙ୍କୁ ସପୋର୍ଟ କରିବି। ମାନେ ସମସ୍ତଙ୍କ ସାଙ୍ଗରେ କଥା ହେବି। ଆପଣମାନେ ତ ମୋତେ ସପୋର୍ଟ କରୁଛନ୍ତି, ମୁଁ ଆପଣଙ୍କୁ ସପୋର୍ଟ କରିବି। ତ ଭିଡ଼ିଓ ଗୁଡ଼ାକ କମେଣ୍ଟ ଗୁଡ଼ା ଦେଖିବା, କ'ଣ ହେଉଛି କ'ଣ ନାହିଁ ପଢ଼ିବା। ଆପଣଙ୍କର ସପୋର୍ଟ କମିଯାଉଛି, ଆପଣ ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ତାପରେ ମୁଁ କହୁଛି ଏମିତି ମାଡ଼ି ଯିବା, ମାଡ଼ି ଚାଲନ୍ତୁ, କାହାକୁ ଲାଇଫରେ ଡରିବେନି ଆଜ୍ଞା। ସତ୍କର୍ମ କରିବେ, ଜଗନ୍ନାଥଙ୍କ ନାଁ ତୁଣ୍ଡରେ ସଦାବେଳେ ରଖିବେ, ତୁଣ୍ଡରେ ଜଗନ୍ନାଥଙ୍କ ନାଁ 24/7 ରଖିବେ। ଯାହା ବି କରିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦୁନିଆରେ କିଛି ମିଳୁ କି ନ ମିଳୁ, କିନ୍ତୁ ଠାକୁରଙ୍କ ନାମ ତୁମକୁ ମୁକ୍ତି ଦେବ। ଯାହା ବି କରିବାକୁ ଚାହୁଁଛ ନା, ସବୁ ଫୁଲଫିଲ୍ ହେବ। ସୋ ଠାକୁରଙ୍କ ନାଁ, ଜଗନ୍ନାଥ ମହାପ୍ରଭୁଙ୍କ ନାଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସଦାବେଳେ କହିବ। ଏନିୱେଜ, ତ ମୋତେ ଇନଷ୍ଟାରେ ଯଦି ଆପଣ ଫଲୋ କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଯଦି ଫଲୋ କରିବାକୁ ଚାହୁଁଛନ୍ତି, ତାହେଲେ ଜଷ୍ଟ ସର୍ଚ୍ଚ କରିବେ welcome to Dipu Nation, welcome to Dipu Nation, and ସେଇଥିରେ ମୋରି ଫଟୋ ଥିବ। ଫଲୋଅର ସଂଖ୍ୟା ହେଉଛନ୍ତି 10.4K, following ଥିବ 0। ସେଇଟା ହିଁ ହେଉଛି ମୋ ଆଇଡି। ଆଉ ଗୋଟେ ମୋ ଫ୍ୟାନ୍ ପେଜ୍ ଅଛି, ମାଉନି ବୋଲି ଗୋଟେ ଝିଅଟିଏ, ଭଲ ଝିଅଟିଏ, ସିଏ କରିକି ସେଇଟା ଚଲାଉଛି। ତାର ବହୁତ ଭଲ ଫଲୋଅର ସେଥିରେ ଅଛି, 50K, 34 ନା 40 ନା 50K ଅଛି। ତ ମୋ ଚ୍ୟାନେଲ୍, ମୋ ଇନଷ୍ଟାଗ୍ରାମକୁ ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ସେଇଠି ଫଲୋ କରିପାରିବେ। ଫଲୋ କରିବାକୁ ଚାହୁଁଛନ୍ତି, ଫଲୋ କରିବେ ଆପଣମାନେ ଭଲ ପାଇବା ଦେବେ ମୋତେ, ଆମେ ବହୁତ ଆଗକୁ ବଢ଼ିବା। ଆଉ ୟୁଟ୍ୟୁବ୍ର ପ୍ଲାନ୍ ହେଉଛି 1M, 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 1 million. Anyways, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ସକାଳେ ପୁଣି ଥରେ କ୍ଲାଏଣ୍ଟ, ପୁଣି ଥରେ କାମ, ପୁଣି ଥରେ ସୁଟିଂ, ପୁଣି ଥରେ ସେୟାର ମାର୍କେଟ, ସବୁ ତକ ଦେଖିବାର ଅଛି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଠାକୁରଙ୍କ ନାଁ ନେବା। ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ପ୍ରତ୍ୟେକଟି ସଦସ୍ୟଙ୍କୁ, ଆପଣମାନଙ୍କ ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ଆପଣଙ୍କୁ ମଧ୍ୟ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। 1995 ଟୋକା, 1995 ଟୋକା। ଚ୍ୟାନେଲକୁ ଅଲଗା ପ୍ରକାର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଯଦି ଭଲ ଲାଗୁଛି, ଯଦି ଖରାପ ଲାଗୁଛି ବି କମେଣ୍ଟ କରନ୍ତୁ, ଚେଞ୍ଜ କରିବି ଆମର କଣ୍ଟେଣ୍ଟ ଗୁଡ଼ାକ। ତ ରଖିଲି, ଜୟ ଜଗନ୍ନାଥ ମହାପ୍ରଭୁ।